ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ହିଁ ନୂଆ ବାଟ ଦେଖାଇବା ସହ ସଫଳତା ଶୀର୍ଷରେ ପହଞ୍ଚାଇଥାଏ, ଯାହାକୁ ସଠିକ୍ ଭାବେ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ସର୍ବକନିଷ୍ଠା ଗାଳ୍ପିକା ଦିପ୍ତିମୟୀ ଦୁବେ। ବୟସ ମାତ୍ର 24 ବର୍ଷ। ହେଲେ ଏହି ବୟସରେ ତାଙ୍କ କଲମ ମୁନରୁ ସୃଷ୍ଟି ହୋଇଛି ସୃଜନଶୀଳ ଗଳ୍ପ ପ୍ରତିଦାନ, ଯେଉଁଥିରେ ପ୍ରକୃତି ଓ ମଣିଷର ପ୍ରେମକୁ ଚିରାଚରିତ ଢଙ୍ଗରେ ଦର୍ଶାଯାଇଛି। ତାଙ୍କର ଏହି ପ୍ରତିଦାନ ପୁସ୍ତକଟି ପାଠକଙ୍କ ହୃଦୟକୁ ବେଶ ଛୁଇଁବା ସହ ସମାଜକୁ ପରିବେଶ ସୁରକ୍ଷା ଉପରେ ଶ୍ରେଷ୍ଠ ବାର୍ତ୍ତା ଦେଇଛନ୍ତି। ପ୍ରକୃତିର ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ, ହେଲେ ତା ସ୍ୱାର୍ଥ ପାଇଁ କିଭଳି ଶସ୍ୟ ଶ୍ୟାମଳା ଚିରସବୁଜ ଘେରା ଜଙ୍ଗଲକୁ ନିଜ ହାତରେ ସେ ନଷ୍ଟ କରେ, ତାହା ସେ କହିଛନ୍ତି।
ଏବଂ ପ୍ରତିଦାନ ମୋର ପ୍ରଥମ ପୁସ୍ତକ। ମୋର ଜୁଲୋଜି ଅନର୍ସ ଥିଲା। ମୁଁ ତାପରେ UPSC ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କଲି। ତାପରେ ମୋର ଏବେ ହିଷ୍ଟ୍ରିରେ PG ଚାଲିଛି। ଆଉ ମୋତେ ଛୋଟବେଳୁ ବହି ପଢ଼ିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଛୋଟ ଛୋଟ ଗଳ୍ପ, କବିତା ମ୍ୟାଗାଜିନ୍ରେ ଦିଏ ଆଉ ଲେଖେ। ଆଉ ମୋତେ ଉପନ୍ୟାସ ପଢ଼ିବା ପାଇଁ ବେସିକାଲି ବହୁତ ଭଲ ଲାଗେ। ଆଉ ବିଶେଷତଃ ମୋତେ ମାତୃଭାଷାରେ ଲେଖିବା ପାଇଁ ବହୁତ ଇଚ୍ଛା ଥିଲା। ମୁଁ ଭାବିଲି କି ଏବେ ସମ୍ପ୍ରତି ପରିବେଶକୁ ନେଇକି ଯଦି କିଛି ଗୋଟେ ସୁନ୍ଦର ବାର୍ତ୍ତା ଦେଇ ହୁଅନ୍ତା ସମାଜକୁ, ତେଣୁ ମୁଁ ମାତୃଭାଷାରେ ଗୋଟେ କିପରି ଲୋକମାନଙ୍କୁ ସଚେତନ କରାଇ ହେବ ପରିବେଶ ବିଷୟରେ, ସେଇ ଉଦ୍ଦେଶ୍ୟରେ ପ୍ରତିଦାନ ପୁସ୍ତକଟି ରଚନା କଲି। ବହିଟି 92 ପୃଷ୍ଠାର। ତା ଭିତରେ କିଛି କିଛି ଚିତ୍ର ଅଛି ସେ ପୁସ୍ତକକୁ ରିଲେଟ୍ କରିକି, ଯେମିତିକି ଲୋକମାନଙ୍କୁ ଟିକେ ଭଲ ଲାଗିବ। କିଛି ଅଛି, ପାହାଡ଼ ପର୍ବତର ପିକ୍ଚର ଅଛି। ଆଉ ବହିଟି ମୋତେ 3ରୁ 4 ମାସ ଲାଗିଲା ଲେଖିବା ପାଇଁ, ଏଡ଼ିଟିଂ କରିବା ପାଇଁ। ଆଉ ଯାହା ପବ୍ଲିସର ଯେତିକି ଟାଇମ୍ ନେଲେ, ୱାନ୍ ମନ୍ଥ ଭଳିଆ ନେଲେ ପବ୍ଲିଶ କରିବା ପାଇଁ।
ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତ ବିଚିତ୍ରପୁର ଗ୍ରାମର ସତ୍ୟଭାନୁ ଦୁବେ ଆଉ ଆରତୀ ଦୁବେଙ୍କ ଜ୍ୟେଷ୍ଠ କନ୍ୟା ହେଉଛନ୍ତି ଦିପ୍ତିମୟୀ। ଦିପ୍ତିମୟୀଙ୍କ ଜେଜେ ସ୍ୱର୍ଗତ ରଘୁନାଥ ଦୁବେ ଥିଲେ ସରକାରୀ କର୍ମଚାରୀ, ତା ସହିତ ଜଣେ ଲେଖକ। ତେବେ ଜେଜେଙ୍କ ବହି ପିଲାଦିନରୁ ପଢ଼ାପଢ଼ି କରି ଲେଖାଲେଖି ପ୍ରତି ରୁଚି ରଖିଥିବା ଦିପ୍ତିମୟୀ ବର୍ତ୍ତମାନ ଭାରତୀୟ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ନିଜ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟ ଭିତରେ ସମାଜ ପ୍ରତି ପରିବେଶ ସୁରକ୍ଷା ପାଇଁ ଥିବା ଦାୟିତ୍ୱକୁ ଭୁଲିନାହାନ୍ତି। ସେଥିପାଇଁ ତ ତାଙ୍କ ମନରେ ଚିନ୍ତାଧାରା ସୃଷ୍ଟି ହୋଇଛି ପ୍ରତିଦାନ। ଦିପ୍ତିମୟୀଙ୍କ ଏହି ପୁସ୍ତକ ପ୍ରଥମ ଅଟେ। ତେବେ ଆଗାମୀ ଦିନରେ ଆହୁରି ଅନେକ ଗଳ୍ପ ପ୍ରକାଶିତ ହେବାକୁ ନେଇ ମଧ୍ୟ ସେ କହିଛନ୍ତି।
ସେ ବହୁତ ଭଲ ବହି ଲେଖିଛି। ସେ ପାହାଡ଼ ଝରଣା ବିଷୟରେ ବି ତାର ଆଗ୍ରହ ଅଛି, ଲେଖିକି କହିପାରୁଛି। ବହୁତ ବି ତାର ଇଣ୍ଟରେଷ୍ଟ ଅଛି। ସେ ବି ଆହୁରି ଆଗକୁ ବି ବହୁତ ଲେଖିକି ଉତ୍ସାହିତ କରିପାରିବ ଲୋକମାନଙ୍କୁ। ଯେତେ ପଢ଼ିବେ, ତାର ଇଏଟା ଚାଲୁ ରହିବ ବହିଟା। ତା ଜେଜେବାପାଙ୍କଠୁ, ଜେଜେବାପା ଜଣେ ଲେଖକ ଥିଲେ, ସେ ବି ବହୁତ ଭଲ ବହି ଲେଖୁଥିଲେ। ସିଏ ବି ଲେଖିବାକୁ ତାର ବି ଆଗ୍ରହ ଅଛି। ସେ ବି ସେମିତି ଲେଖିଥାଉ ବୋଲି ଆମର ବି ଇଚ୍ଛା, ସେ ଆହୁରି ବହୁତ ବଡ଼ ମଣିଷ ହଉ ଲେଖିକି। ଗାଁରେ ବହୁତ ଲୋକ ତାର ପ୍ରଶଂସା କରୁଛନ୍ତି ବହି ପଢ଼ିକି। ଯିଏ ବି ଇଚ୍ଛା କରୁଛନ୍ତି ବହି ପଢ଼ିବା ପାଇଁ, ଅନଲାଇନରେ ବହି ମଗେଇକି ବି ପଢ଼ିପାରିବେ।
ସେ NC କଲେଜରେ ସାଇନ୍ସ ପଢ଼ୁଥିଲା, ଜୁଲୋଜି ଅନର୍ସ ନେଇକି। ସାଇନ୍ସ ପିଲା ହେଲେ ବି ସୁଦ୍ଧା ଲିଟରେଚରରେ ଭଲ ନମ୍ବର ରଖେ ସବୁବେଳ ପାଇଁ। ଓଡ଼ିଆରେ ସେ 90% ଏବଭ୍ ରଖେ ଏବଂ ଓଡ଼ିଆ ତାର ପୁରା ଏକବାର ଫେଭରାଇଟ୍ ସବଜେକ୍ଟ। ତେଣୁକରି ସେ ସବୁ, ଆମର ଯିଏ ବାପା ଥିଲେ, ସେ ସବୁ ବହୁତ ଛୋଟ ଛୋଟ ବହି ସବୁ ଲେଖିଛନ୍ତି। ରାଇଟିଂ ପ୍ରତି ତାର ଗୋଟେ ଆଫେକ୍ସନ୍ ଥିଲା। ତେଣୁକରି ମୁଁ ତାକୁ କୁହେ, ଯଦି ହେବ, ଏଠି ତ କିଛି ସୁବିଧା ସୁଯୋଗ ନାହିଁ, ତାରି ଭିତରେ ତୁ ଯଦି ଚେଷ୍ଟା କରିପାରିବୁ ତାହେଲେ ତୁ କର। ଯାହା ହଉ, ସିଏ ଏଇ UPSC ପାଇଁ ପ୍ରିପାରେସନ୍ କରୁଛି। ତା ଭିତରେ ବି ଏ ଜଞ୍ଜାଳ ଭିତରେ ଯାହା ହଉ ପରିଶ୍ରମ କରି ଗୋଟେ ବହି ଲେଖିଛି ପ୍ରତିଦାନ। ତେଣୁକରି ମୁଁ ତାକୁ ସବୁବେଳେ ବୁଝାଉଛି, ଆହୁରି ବି କିଛି how can she improve, ସେ କେମିତି ଇମ୍ପ୍ରୁଭ୍ କରିବ ସେ ବିଷୟରେ ବି ମୁଁ ତାକୁ ବୁଝାଉଛି। ସେ ମନ ଭାଙ୍ଗିବା ଦରକାର ନାହିଁ, ଆହୁରି କେମିତି ବହି ପବ୍ଲିଶ ହେବ, ଭଲକି ଲେଖିବ, ପରିଶ୍ରମ କରିବ, ଏସବୁ ବିଷୟରେ ସବୁବେଳେ ବୁଝାଉଛି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।